ପୁରୀ ଏମାର ମଠରେ ପ୍ରତ୍ନତତ୍ତ୍ୱ ବିଭାଗର ଟିମ୍ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, କାରଣ ଯେଉଁଭଳି ଭାବରେ ଏମାର ମଠରେ ଏଏସ୍ଆଇର ଟିମ୍ ପହଞ୍ଚିଛି, ସ୍ୱତନ୍ତ୍ର ଟିମ୍ ପହଞ୍ଚି ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି, କାରଣ ଉଦ୍ଧାର ହୋଇଥିବା ମୂର୍ତ୍ତିର ଅନୁଧ୍ୟାନ କରୁଛି ଏହି ଟେକ୍ନିକାଲ ଟିମ୍। ଗତକାଲି ଏଭଳି ଖବର ସାମ୍ନାକୁ ଆସିଥିଲା କିଭଳି ଭାବରେ ଭଗ୍ନ ମୂର୍ତ୍ତି ଉଦ୍ଧାର କରାଯାଇଛି। ଏହାକୁ ନେଇ ସ୍ୱତନ୍ତ୍ର ଟିମ୍ ସେଠି ପହଞ୍ଚିଛି ଏବଂ ଅନୁଧ୍ୟାନ କରୁଛି ଏହି ଟେକ୍ନିକାଲ ଟିମ୍। ଏମାର ମଠରେ ଯେଉଁ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି, ସେମାନେ ଯାଞ୍ଚ କରିବେ, ଅନୁଧ୍ୟାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ରିପୋର୍ଟ ପ୍ରଦାନ କରିବେ। ତେବେ ସ୍ୱତନ୍ତ୍ର ଟିମ୍ରେ ଟେକ୍ନିକାଲ ମେମ୍ବରମାନେ ଅଛନ୍ତି, କାରଣ ଏମାର ମଠକୁ ନେଇ ଅନେକ ସମୟରେ ଅନେକ ପ୍ରକାର ଚର୍ଚ୍ଚା କରାଯାଇଥାଏ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଖନନ ଚାଲିଛି, ଏହାର ଭିତରେ ଏହି ମୂର୍ତ୍ତିଗୁଡ଼ିକ ଉଦ୍ଧାର କରାଯାଇଛି। ଏମାର ମଠ ନିକଟରୁ ଐତିହ୍ୟ ସିଂହ ମୂର୍ତ୍ତି ଦେଖାଯିବା ପ୍ରସଙ୍ଗରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା ଗଣମାଧ୍ୟମରେ, ତା ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ ଆସି ସ୍ଥିତିକୁ ଦେଖିଛନ୍ତି ପୁରୀ ଉପଜିଲ୍ଲାପାଳ, ଟାଟା ଏବଂ ଓବିସିସିର ଅଧିକାରୀ, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା ହିସାବରେ ଏମାର ମଠରେ ଏଏସ୍ଆଇର ଅଧିକାରୀ ପହଞ୍ଚିଛନ୍ତି, ଟେକ୍ନିକାଲ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗତକାଲି ଖବର ପ୍ରସାରଣ କରାଯାଇଥିଲା କେଉଁଭଳି ଭାବରେ ଖନନ ସମୟରେ ଯେଉଁ ପ୍ରାଚୀନ ମୂର୍ତ୍ତିଗୁଡ଼ିକ ରହିଛି, ଯେମିତିକି ସିଂହର ମୂର୍ତ୍ତି ଭାଙ୍ଗି ରୁଜି ଯାଇଛି ଏବଂ ଆଜି ଏ ଖବର ପ୍ରସାରଣ ହେବା ପରେ ଆଜି ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି, ଟେକ୍ନିକାଲ ଟିମ୍ ମେମ୍ବରମାନେ ରହିଛନ୍ତି ସେଥିରେ ଏବଂ ସେମାନେ ଯାଞ୍ଚ କରୁଛନ୍ତି। କ'ଣ ରିପୋର୍ଟ ପ୍ରଦାନ କରିବେ ଏବଂ କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ ସୀମାଞ୍ଚଳ?
ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯାହାକି ଲଗାତାର ଭାବେ ଯେଉଁ ଖବର ଉପରେ ଆମେ ନଜର ରଖିଛେ। କାହିଁକିନା ଦେଖନ୍ତୁ, ଯେଉଁ ଏମାର ମଠ ପରିସର ରହିଛି, ସେ ଏମାର ମଠ ପରିସରରେ ଯେ ଆମେ କହୁଛେ ମଠ ଐତିହ୍ୟ ଏବଂ ବିତ୍ତଶାଳୀ ମଠ ବୋଲି କୁହାଯାଉଥିଲା ଏବଂ ଯେତେବେଳେ ମଠକୁ ଯେତେବେଳେ ଖୋଳାଗଲା ଏବଂ ଯେତେବେଳେ ଖନନ କରାଗଲା ଜଗନ୍ନାଥ ରିସେପସନ ସେଣ୍ଟର କରିବା ପାଇଁ, ସେ ସମୟରେ ମଧ୍ୟ କୌଣସି ଜିପିଆର୍ଏସ୍ ସର୍ଭେ କରାଯାଇନଥିଲା ଏବଂ ଯାହାଫଳରେ ଅନେକ ଐତିହ୍ୟ ମୂର୍ତ୍ତି ଆଜି ଅସୁରକ୍ଷିତ ପଡ଼ି ରହିଛି ଏବଂ ତାର ଭଗ୍ନାବଶେଷ ଭାବେ ପଡ଼ି ରହିଛି, ଯାହାକୁ ମଧ୍ୟ ଏଏସ୍ଆଇ ପକ୍ଷରୁ ଯେତେବେଳେ ହାଇକୋର୍ଟ ସତ୍ୟପାଠ ଦାଖଲ କରାଯାଇଥିଲା, ସେହି ସମୟରେ ମଧ୍ୟ ତାର ସ୍ପଷ୍ଟ ସେତେ ଉତ୍ତର ଲେଖାଯାଇଥିଲା। ଏବଂ ଯାହାକୁ ନେଇ ମଧ୍ୟ ଗତକାଲି ଯେତେବେଳେ ଆମେ ଯେଉଁ ଭଗ୍ନାବଶେଷ ଐତିହ୍ୟ ମୂର୍ତ୍ତି, ସିଂହ ମୂର୍ତ୍ତି ଗୁଡ଼ିକୁ ଆମେ ଦେଖେଇଥିଲେ, ତାର ଆଜି ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଏବଂ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ସମସ୍ତେ ମିଳିତ ଆସିକି ଏ ମୂର୍ତ୍ତିକୁ ଅନୁଧ୍ୟାନ ଯାଞ୍ଚ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବେ ଏଏସ୍ଆଇର ଟେକ୍ନିକାଲ ଟିମ୍ ମଧ୍ୟ ଆସି ଯାଞ୍ଚ କରୁଛନ୍ତି। କାହିଁକିନା କୁହାଯାଇପାରେ କି ଅନେକ ପ୍ରାଚୀନ କାଳରେ ମୂର୍ତ୍ତି ଗୁଡ଼ିକ ରହିଛି, ଯେହେତୁ ଆଜିର ମୂର୍ତ୍ତି ନୁହେଁ, ବହୁତ ପ୍ରାଚୀନ କାଳର ମୂର୍ତ୍ତି ରହିଛି, ଯାହାକୁ ନେଇକି ତାକୁ ସୁରକ୍ଷିତ ଏବଂ ସଂରକ୍ଷିତ ରଖିବାର ଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସରକାରଙ୍କ ଦ୍ୱାରା ଯେଉଁ ଖନନ କରାଗଲା ଜଗନ୍ନାଥ ରିସେପସନ ସେଣ୍ଟର ପାଇଁ, ତାହା ବିଶେଷ ଭାବେ ଏଇଗୁଡ଼ିକ ମୂର୍ତ୍ତି ଗୁଡ଼ିକ ଆଜି ଅସୁରକ୍ଷିତ ହୋଇ ପଡ଼ିଛି ଏବଂ ଭାଙ୍ଗି ଯାଇଛି। କାହିଁକିନା ଯେତେବେଳେ ଖୋଳା ଯାଇଥିଲା, ସେତେବେଳେ ବଡ଼ ବଡ଼ ଡ୍ରୋଜରରେ ଖୋଳା ଯାଇଥିଲା ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ସେ ସମୟରେ ଏଏସ୍ଆଇ କାହିଁକି ଚୁପ୍ ରହିଥିଲା, ଯାହାଫଳରେ ଆଜି ଏଗୁଡ଼ିକ ଐତିହ୍ୟ ମୂର୍ତ୍ତି ଗୁଡ଼ିକ ଆଜି ଭାଙ୍ଗି ରୁଜି ଛିନ୍ନ ହୋଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଆକୁ ବିରୋଧ କରାଯାଇଥିଲା, ସେ ସମୟରେ ଏଏସ୍ଆଇ ପକ୍ଷରୁ ଆଜି ଅନୁଧ୍ୟାନ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏ ସମସ୍ତ ଯେଉଁ କାର୍ଯ୍ୟ କରାଯାଉଛି କାହାର ସମନ୍ୱୟ ରକ୍ଷା ନାହିଁ ଏବଂ ଯାହାଫଳରେ ଓବିସି ହେଉ, ଟାଟା ପ୍ରୋଜେକ୍ଟ କଥା ହେଉ ଏବଂ ରାଜ୍ୟ ସରକାରଙ୍କ କଥା ହେଉ ଏବଂ କାହା ସହିତ କାହାର ତାଳମେଳ ନାହିଁ, ଯାହାଫଳରେ ଆଜି ଏଭଳି ଭାବରେ ବହୁ ପ୍ରାଚୀନ ପୁରାତନ ମୂର୍ତ୍ତି ଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ଯାହାକୁ ନେଇକି ଆମେ କହୁଛେ, ରାଜ୍ୟ ସରକାର ପକ୍ଷରୁ ଯେଉଁ ଐତିହ୍ୟକୁ ସୁରକ୍ଷିତ ଏବଂ ସଂରକ୍ଷିତ ରଖିବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଇଏ ହେଉଛି ତାର ନଗ୍ନ ନମୁନା ଯେ କିଭଳି ଭାବରେ ଭାଙ୍ଗି ରୁଜି ପଡ଼ି ରହିଛି ମୂର୍ତ୍ତି ଗୁଡ଼ିକ। ଏବଂ ବିଶେଷ ଭାବେ କହିବା, ଯେଉଁ ଏଏସ୍ଆଇ ପକ୍ଷରୁ ଆଗରୁ କାହିଁକି, ଯେତେବେଳେ ଆମେ ଜାଣିଛେ ଯେଉଁ 100 ମିଟର କଥା କହୁଛେ, ସେ ନିଷିଦ୍ଧାଞ୍ଚଳ ରହିଛି ଏବଂ ନିଷିଦ୍ଧାଞ୍ଚଳରେ ଯଦି କୌଣସି କାର୍ଯ୍ୟ କରାଯାଏ, ତାହେଲେ ତାକୁ ଜିପିଆର୍ଏସ୍ ସର୍ଭେ କରାଯାଇଥାଏ, ତାପରେ ଖନନ କାର୍ଯ୍ୟ କରାଯାଇଥାଏ। କିନ୍ତୁ କୌଣସି ଜିପିଆର୍ଏସ୍ ସର୍ଭେ କରାଯାଇନଥିଲା, ଯାହାଫଳରେ କି ଆଜି ଏଭଳି ଭାବରେ ଅନେକ ଐତିହ୍ୟ ମୂର୍ତ୍ତି ଗୁଡ଼ିକ ଭାଙ୍ଗିରୁଜି ରହିଛି। ଏଥିପାଇଁ ଦାୟୀ କିଏ ରହିବ? ରାଜ୍ୟ ସରକାର ଦାୟୀ ରହିବେ ନା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦାୟୀ ରହିବ ନା ଟାଟା ପ୍ରୋଜେକ୍ଟ ନା ଓବିସିସି? ଏଭଳି ଭାବରେ ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଯେଉଁ ମୂର୍ତ୍ତି ଗୁଡ଼ିକ ଉଦ୍ଧାର କରାଯାଇଛି, ସେ କେତେ ବର୍ଷର ପୁରାତନ ମୂର୍ତ୍ତି ରହିଛି ଏବଂ ଆହୁରି କ'ଣ କ'ଣ ବାହାରୁଛି। କାରଣ ଦେଖନ୍ତୁ, ଆମେ ଦେଖୁଛେ, ଭିଜୁଆଲ ଦେଖୁଛେ ଯେ କିଭଳି ଭାବରେ ଟେକ୍ନିକାଲ ଟିମ୍ ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆଉ କିଛି ମଧ୍ୟ ଖୋଳା ଯାଉଛି। କାହିଁକିନା ଆମେ ଦେଖନ୍ତୁ, ସିଧାସଳଖ ବଡ଼ ଗୋଟେ ରହିଛି, ସିମେଣ୍ଟ ରହିଛି, ହୁଏତ ସେଇଟା କୌଣସି ମୂର୍ତ୍ତି ହେଇଥାଇପାରେ କିମ୍ବା ଆଉ କ'ଣ ହେଇଥାଇପାରେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କଥା ଉଠୁଛି, ଏଗୁଡ଼ିକ ଆଜି କାହିଁକି ଏଭଳି ଭାବରେ ବ୍ୟଗ୍ରତା ଦେଖାଗଲା ଏ ଅଧିକାରୀଙ୍କ ଆଗରେ? କାହିଁ ପୂର୍ବରୁ କାହିଁକି ଏଭଳି ଭାବରେ ବ୍ୟଗ୍ରତା ଦେଖା ନଥିଲା ଯେ ଅନେକ କାର୍ଯ୍ୟ କରାଯାଇଛି, ଅନେକ ଖୋଳା ଯାଇଛି ମଧ୍ୟ? କେବଳ ଏମାର ମଠ ପ୍ରାଙ୍ଗଣ କଥା କହୁନେ, ଯଦି ଦେଖିବା ଆମେ ପଶ୍ଚିମ ଦ୍ୱାର କଥା କହିବା ଏବଂ ଦକ୍ଷିଣ ଦ୍ୱାର କଥା କହିବା, ଅନେକ ଜାଗାରେ ଖନନ କରାଯାଇକି ତାର କନଷ୍ଟ୍ରକ୍ସନ କାର୍ଯ୍ୟ କରାଯାଇଛି।
ସେଇ ହୁଏତ ସେଇ ମାଟି ତଳେ ମଧ୍ୟ ଅନେକ ମୂର୍ତ୍ତି ମଧ୍ୟ ଥାଇପାରେ। କାହିଁକି ସେଗୁଡ଼ିକ ଜିପିଆର୍ଏସ୍ କରାଗଲା ନାହିଁ ଏବଂ ତାକୁ କାହିଁକି ତନ୍ନ ତନ୍ନ କରି ଅନୁଧ୍ୟାନ କରାଗଲା ନାହିଁ? ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ କରାଗଲା, ସେହି ସମୟରେ ଏଗୁଡ଼ିକ ସାମ୍ନାକୁ ଆସିଲା ଏବଂ ଯାହାକୁ ନେଇକି ମଧ୍ୟ ସାଧାରଣ ଅନେକ ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। ଏବଂ ଏଏସ୍ଆଇର ନିଷ୍କ୍ରିୟତା ଏବଂ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ପାଇଁ ଆଜି ଏଭଳି ଭାବରେ ବହୁ ପ୍ରାଚୀନ ମୂର୍ତ୍ତି ଏବଂ ଐତିହ୍ୟ ଗୁଡ଼ିକ ନଷ୍ଟ ଭାଙ୍ଗି ରୁଜି ରହିଛି। ଏଥିପାଇଁ କିଏ ଦାୟୀ ରହିବ? ଏଭଳି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ପରବର୍ତ୍ତୀ ସମୟରେ ଏଏସ୍ଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ କି ଏଗୁଡ଼ିକ କେତେ ବର୍ଷର ପୁରାତନ ମୂର୍ତ୍ତି ରହିଛି ଏବଂ ମୂର୍ତ୍ତି ଭିତରେ କ'ଣ କ'ଣ ରହିଛି ଏବଂ ମୂର୍ତ୍ତି ଗୁଡ଼ିକ କୋଉଠି ଥିଲା, ଏମାର ମଠ ପ୍ରାଙ୍ଗଣରେ ଥିଲା ନା ଆଉ କେଉଁଠାରେ ଆସି ଏଇଠାରେ ପଡ଼ି ରହିଛି, ଏଭଳି ଅନେକ ପ୍ରଶ୍ନ।
ନିହାତି ରୂପେ ପରବର୍ତ୍ତୀ ସମୟରେ ଏଏସ୍ଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ କି କେତେ ବର୍ଷର ପୁରୁଣା ମୂର୍ତ୍ତି ଯାହାକି ନଷ୍ଟ ହୋଇଯାଇଛି ଏବଂ ଯାହାର ଭଗ୍ନ ଅବଶେଷ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି।
ଏବଂ ଆଉ ଗୋଟେ କଥା ସମୟ କହି ରଖେ କି ଯେଉଁ ଅନେକ ଖନନ କାର୍ଯ୍ୟ କରାଯାଇଛି, ଶହ ଶହ ଫିଟ୍ ମାଟି ମଧ୍ୟ ଅନେକ।
ସୀମାଞ୍ଚଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ରଖୁଥିଲେ, କାରଣ ଏମାର ମଠରେ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି, ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି। ଉଦ୍ଧାର ହୋଇଥିବା ମୂର୍ତ୍ତିର ଅନୁଧ୍ୟାନ କରାଯାଉଛି। ଏହି ଟେକ୍ନିକାଲ ଟିମ୍ ଯେଉଁ ମୂର୍ତ୍ତି ସବୁ ଉଦ୍ଧାର କରାଯାଇଛି ତାର ଅନୁଧ୍ୟାନ କରିବ, ଯାଞ୍ଚ କରିବ, କେତେ ବର୍ଷ ତଳର ଏହି ମୂର୍ତ୍ତି ସେ ନେଇ ରିପୋର୍ଟ ସାମ୍ନାକୁ ଆସିବ ଏବଂ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ରଖାଯିବ ଏଏସ୍ଆଇ ପକ୍ଷରୁ। କିନ୍ତୁ ଯେଉଁ ସବୁ ମୂର୍ତ୍ତିଗୁଡ଼ିକ ନଷ୍ଟ ହୋଇଯାଇଛି, ଏ ମୂର୍ତ୍ତି ନଷ୍ଟ ହେବା ପାଇଁ କିଏ ଦାୟୀ ହେବ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।